କବିତାର ମର୍ମବାଣୀ। ମହାଭାରତ ମହାସମରର ଶେଷ ପର୍ଯ୍ୟାୟ। ମହାମାନୀ ଦୁର୍ଯ୍ୟୋଧନ ଧର୍ମଯୁଦ୍ଧରେ ସମସ୍ତ ଭାଇ, କର୍ଣ୍ଣ ଭଳି ମିତ୍ର, କୁପରାମର୍ଶଦାତା ମାତୁଳ ଶକୁନି, ଗୁରୁ କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟ ଇତ୍ୟାଦି ସମସ୍ତ ଯୋଦ୍ଧାମାନଙ୍କୁ ଯୁଦ୍ଧକୁ ପ୍ରେରଣ କରି ଯୁଦ୍ଧରେ ସଫଳତା ପାଇନଥିଲେ। ବରଂ ସମସ୍ତ ଯୋଦ୍ଧା ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ଶେଷରେ ଦୁର୍ଯ୍ୟୋଧନ ଅସହାୟ ଭାବରେ ନିଜକୁ ନିଜେ ବଞ୍ଚାଇବା ପାଇଁ ଉପାୟ ଖୋଜିଥିଲେ। ମହର୍ଷି ଦୁର୍ବାସାଙ୍କ ପରାମର୍ଶରେ ସେ ବ୍ୟାସ ସରୋବରରେ ଲୁଚିବା ପାଇଁ ଭୀରୁ ଭଳି ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଥିଲେ। ଭୀମ ଦୁର୍ଯ୍ୟୋଧନଙ୍କୁ ମାରିବା ପାଇଁ ସବୁଆଡ଼େ ଖୋଜିଲେ ମଧ୍ୟ କେଉଁଠାରେ ପାଇନଥିଲେ। ସହଦେବ ଥିଲେ ସର୍ବଜ୍ଞାତା। ତାଙ୍କୁ ପଚାରିବାରୁ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। କେବଳ ଦ୍ୱିତୀୟ ପାଣ୍ଡବ ଭୀମ ଯଦି ଶିବଙ୍କଠାରୁ ପ୍ରାପ୍ତ ସିଂହବାଦ୍ୟ ଆଣି ବାଦନ କରିବେ, ତାହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ। ସହଦେବଙ୍କଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏହା ଶୁଣିବା ପରେ ଭୀମଙ୍କୁ ଏକ ସମୟ ଉପଯୋଗୀ ପରାମର୍ଶ ଦେଇଥିଲେ। ଭୀମ ଈଶ୍ୱର ବା ଶିବଙ୍କୁ ସିଂହନାଦ ମାଗିଲେ ସେ ନିଶ୍ଚୟ ଦେବେ। ଏ ସମୟରେ ଅନ୍ୟ କିଛି ଚିନ୍ତା ନ କରି କିମ୍ବା ବିଚଳିତ ନ ହୋଇ କେବଳ ବିଶ୍ୱନାଥଙ୍କଠାରୁ ସିଂହନାଦ ଆଣି ବାଦନ କଲେ ଦୁର୍ଯ୍ୟୋଧନ, ଯେ କି ମହାମାନୀ ଭାବରେ ପରିଚିତ, ସେ ନିଶ୍ଚୟ ବ୍ୟାସ ସରୋବରରୁ ବାହାରି ଆସିବ। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପବନସୁତ, ଯିଏକି ପାଣ୍ଡବମାନଙ୍କ ମଧ୍ୟରେ ଗଦାଯୁଦ୍ଧରେ ଅତ୍ୟନ୍ତ ପରାକ୍ରମୀ, ସେ ଶୂଳଧର ଶିବଙ୍କୁ ଧ୍ୟାନ କଲେ। ଭୀମଙ୍କ ଧ୍ୟାନରେ ଶିବଙ୍କର ଆସନ କମ୍ପି ଉଠିଲା। ସେହି ଧ୍ୟାନର ପ୍ରଭାବରେ ସେ ଆଉ ଥୟ ହୋଇ ରହିପାରିଲେ ନାହିଁ। ପଶୁପତି ଶିବ ଧ୍ୟାନ ବଳରେ ଜାଣିପାରିଲେ ଭୀମ ହିଁ ତାଙ୍କୁ ସ୍ମରଣ କରୁଛନ୍ତି। ଏହି କଥା ସେ ଦେବୀ ପାର୍ବତୀଙ୍କୁ କହିଲେ। ଏହି ପରିସ୍ଥିତିରେ କ'ଣ କରିବାକୁ ହେବ ସେ ପାର୍ବତୀଙ୍କ ସହିତ ପରାମର୍ଶ କଲେ। ଭୀମ ଯେହେତୁ ତାଙ୍କୁ ସ୍ମରଣ କରି ସିଂହନାଦ ମାଗୁଅଛି, ସେହିଭଳି କ୍ଷେତ୍ରରେ ସେ କ'ଣ କରିବେ ତାହା ପାର୍ବତୀଙ୍କୁ ପଚାରିଲେ। ଶିବଙ୍କ କଥା ଶୁଣି ଦେବୀ ପାର୍ବତୀ କହିଲେ, ପାଣ୍ଡବମାନେ ଆମ୍ଭ ପାଇଁ ଯଥେଷ୍ଟ ଉପକାରୀ। ଆମ୍ଭକୁ ମଧ୍ୟ ଭୀମ ସାହାଯ୍ୟ କରିଛି। କାରଣ ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିଲା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଆହ୍ୱାନ କରିଥିଲେ। ଶିବଙ୍କ ଆହ୍ୱାନରେ ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ତାହାକୁ ଦେବୀ ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଦେଇଥିଲେ। ପାଣ୍ଡବମାନଙ୍କ ପାଇଁ ସେ ବିପଦରୁ ରକ୍ଷା ପାଇଛନ୍ତି। ଭୀମ ସେମାନଙ୍କ ପାଇଁ ଉପକାର କରିଛନ୍ତି। ସେହି ଉପକାରୀ ଭୀମଙ୍କ ପାଇଁ କପିଳାସ ଉଦ୍ଧାର ପାଇଛି। ତାହାକୁ ବର ଦେବା ପାଇଁ ଶିବ ଇଚ୍ଛା କରିଥିଲେ। ସେହି ଉପକାରର ପ୍ରତିକାର ସ୍ୱରୂପ ଭୀମଙ୍କୁ ସିଂହନାଦ ଦେବା ପାଇଁ ଦେବୀ ପାର୍ବତୀ ଶିବଙ୍କୁ କହିଥିଲେ। ବିପଦ ସମୟରେ ପାଣ୍ଡବମାନେ ସାହାଯ୍ୟ କରିଥାନ୍ତି। ଯେହେତୁ ପାଣ୍ଡବମାନେ ବିପଦରେ ପଡ଼ିଛନ୍ତି ଏବଂ ସେମାନଙ୍କର ସିଂହନାଦର ଆବଶ୍ୟକତା ରହିଛି, ସେଥିପାଇଁ ତାଙ୍କୁ ପ୍ରସନ୍ନ ଚିତ୍ତରେ ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ ଅନୁରୋଧ କରିଛନ୍ତି। ପାର୍ବତୀଙ୍କ କଥା ଶୁଣି ଶିବ ଭୀମଙ୍କୁ ସିଂହନାଦ ଦେବାକୁ ସ୍ଥିର କଲେ। ଏଣେ ଭୀମଙ୍କ ଧ୍ୟାନରେ ସଦାନନ୍ଦ ଶିବଙ୍କ ଆସନ ମଧ୍ୟ କମ୍ପି ଉଠୁଥିଲା। ତେଣୁ ଶିବ ସିଂହନାଦକୁ ଭୀମଙ୍କ ଉଦ୍ଦେଶ୍ୟରେ ଚିରିକୁଟିରୁ ବାହାର କରି ପ୍ରେରଣ କରିଥିଲେ। ସିଂହନାଦକୁ ଶିବ କହିଥିଲେ ଯେ କେବଳ ତିନିଥର ଶବ୍ଦ ହେବାର କଷ୍ଟ ଭୀମସେନଙ୍କଠାରୁ ସହ୍ୟ କରିବ। ସିଂହନାଦ ଆସିବାରୁ ପବନ ପ୍ରବାହିତ ହେଲା। ତାହା ଆସିବାର ଶବ୍ଦରେ ମର୍ତ୍ତ୍ୟଭୁବନ ପ୍ରକମ୍ପିତ ହେଲା। ସିଂହନାଦର ଜ୍ୟୋତି ଥିଲା ପ୍ରଳୟଙ୍କାରୀ ଅଗ୍ନି ଭଳି ତେଜୀୟାନ। ସର୍ବ ଆଲୋକର ଆଧାର ସୂର୍ଯ୍ୟଙ୍କ ଜ୍ୟୋତିଠାରୁ 100 ଗୁଣ ତେଜବନ୍ତ। ଭୀମଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆକାଶ ପଥରେ ସିଂହନାଦ ଆସି ବ୍ୟାସ ସରୋବର ତୀରରେ ପହଞ୍ଚିଗଲା। ଭୀମ ସେହି ସିଂହନାଦକୁ ପାଇବା ପାଇଁ ସେଠାରେ ଅପେକ୍ଷା କରିଥିଲେ। ସିଂହନାଦ ଆସିବାରୁ ଭୀମ ସେହି ତେଜସ୍ୱୀ ସିଂହନାଦକୁ ବାଦନ କଲେ। ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାରି ଆସିବା ପାଇଁ ଆହ୍ୱାନ କଲେ। ପ୍ରାଣରଙ୍କ ହୋଇ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଥିବାରୁ ତାହା ସହିତ ରଣ କରିବାକୁ ସିଂହନାଦର ଶବ୍ଦ ମାଧ୍ୟମରେ କହିଲେ। ସିଂହନାଦକୁ ଭୀମସେନ ବାଦନ କରିବାରୁ ପ୍ରଥମ ଶବ୍ଦରେ ମହୀମଣ୍ଡଳ ପ୍ରକମ୍ପିତ ହେଲା। କବି ଏହି ପ୍ରସଙ୍ଗରେ ଏକ ସୁନ୍ଦର ଉପମା ପ୍ରଦାନ କରିଛନ୍ତି। ପଦ୍ମପତ୍ରରେ ପାଣି ରହିଥିବା ବେଳେ ତାହା ଯେପରି ଅସ୍ଥିର ଓ ଢଳଢଳ ହୋଇଥାଏ, ଠିକ୍ ସେହିପରି ଭୀମସେନଙ୍କ ଦ୍ୱାରା ପ୍ରଥମ ସିଂହନାଦ ଶବ୍ଦରେ ପୃଥିବୀ ଥରହର ହୋଇଉଠିଲା। ଭୀମଙ୍କର ପ୍ରଥମ ସିଂହନାଦ ଶବ୍ଦ ଶୁଣି ନିରାପଦ ସ୍ଥାନରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ଚେଇଁ ଉଠିଲା। ପୁନର୍ବାର ଭୀମସେନ ଦ୍ୱିତୀୟ ସିଂହନାଦ ଶବ୍ଦ କଲେ। ସେହି ଶବ୍ଦରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ, ସାତ ସାଗର ଓ ମେରୁ ପର୍ବତ ମଧ୍ୟ ଟଳମଳ ହୋଇଗଲା। ସେହି ପ୍ରକମ୍ପିତ ଶବ୍ଦରେ ସୂର୍ଯ୍ୟମଣ୍ଡଳଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଦୋହଲି ଉଠିଲା। ସିନ୍ଧୁ ଜଳ ଉଛୁଳି ପଡ଼ିଲା। ସାଗର ଢେଉ ଆକାଶକୁ ଛୁଇଁଲା ଭଳି ମନେ ହେଲା। ଭୀମଙ୍କ ଦ୍ୱାରା ଦ୍ୱିତୀୟ ସିଂହନାଦର ରଡ଼ି ଦୁର୍ଯ୍ୟୋଧନ ପାଇଁ ଅସହ୍ୟ ହୋଇଉଠିଲା। ତେଣୁ ସେ ବକ୍ଷସ୍ଥଳରେ ବାହୁ ପିଟି ରେ ରେ କାର ଶବ୍ଦ କରି ଗର୍ଜି ଉଠିଲା। ଦୀର୍ଘ ଶ୍ୱାସ ତ୍ୟାଗ କରି ଆଖିକୁ ବଡ଼ ବଡ଼ କରି ଡୋଳା ବୁଲାଇ ଯୁଦ୍ଧ ପାଇଁ ଦୁର୍ଯ୍ୟୋଧନ ବାହାରି ପଡ଼ିଲା। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଏଥିରୁ ନିବୃତ୍ତ କରାଇବା ପାଇଁ ଚେଷ୍ଟା କଲେ। ଏପରିକି ଦୁଇ ହାତରେ ଦୁର୍ଯ୍ୟୋଧନଙ୍କୁ ଜୋରରେ ଧରିଲେ। ବୁଝାଇ କହିଲେ, ତୁ ଦୃଢ଼ ପ୍ରତିଜ୍ଞା କରିଥିଲୁ ଯୁଦ୍ଧକୁ ବାହାରିବୁ ନାହିଁ। ଭୀମର ସାତ ରଡ଼ି ପର୍ଯ୍ୟନ୍ତ ସହ୍ୟ କରିବୁ। କମଳାଙ୍କର ଏପରି ହିତବାଣୀକୁ ଦୁର୍ଯ୍ୟୋଧନ ଶୁଣିଲା ନାହିଁ, ବରଂ କମଳା ସ୍ନେହରେ ଧରିଲେ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କୁ ଠେଲିଦେଲା। ପରିଣତିରେ ମହାଲକ୍ଷ୍ମୀ ବିରକ୍ତି ପ୍ରକାଶ କରି କହିଲେ, ତୁ ଗଲେ ନିଶ୍ଚୟ ମୃତ୍ୟୁବରଣ କରିବୁ। ଭୀମଙ୍କର ଆଉ ଗୋଟିଏ ସିଂହନାଦ ରଡ଼ି ସହ୍ୟ କଲେ ତୁ ଅମର ହୋଇଯିବୁ। ମୁଁ କେବଳ ତୋହର ଭର୍ତ୍ସନାକୁ ଅପେକ୍ଷା କରିଥିଲି। ଆଉ ଯେତେ ବାରଣ କରିବି ନାହିଁ, ଆଉ ତୋତେ ବାରଣ କରିବି ନାହିଁ। ଏଭଳି କଥା କହି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଦେଇଥିଲେ। ନିଜର ଅପମାନ ପାଇଁ ସେ କଦଳୀପତ୍ର ପରି ଥରି ଉଠିଲେ। ଲକ୍ଷ୍ମୀଙ୍କ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ପଡ଼ିଥିଲା। ଯୁଦ୍ଧ ପାଇଁ ସଙ୍ଗରେ ନେଇଥିଲା 70 70 ଭାର ଗଦାକୁ। ଦ୍ରୁତ ଗତିରେ ସେ ଯୁଦ୍ଧ ପାଇଁ ଆଗେଇ ଯାଇଥିଲା।